ଗୁଡ୍ ଇଭିନିଂ ସମସ୍ତଙ୍କୁ। ଯେ ଆଜି ଆମେ ଆକ୍ଚୁଆଲ୍ ଏଇ ଭିଡ଼ିଓରେ ଜାଣିବା ଯେ ଆକ୍ଚୁଆଲ୍ ଜା କଏନ୍ ତରଫରୁ ଆମକୁ ଲାଇଫ୍ ଟାଇମ୍ କେମିତି ପଇସା ମିଳିବ। ଯେଉଁ ନ୍ୟୁଜ୍ ଲେଟର୍ ଥିଲା ଯେ ଗତ ମାନେ ପୂର୍ବ ଦିନ, ତ ତାର ଆମେ ଗୋଟେ ହିସାବ ବାହାର କରିବା ଆକ୍ଚୁଆଲ୍ ଯେଉଁ ନ୍ୟୁଜ୍ ଲେଟର୍ ଅନୁସାରେ ଯେ ଆମକୁ ଲାଇଫ୍ ଟାଇମ୍ କେମିତି ପଇସା ମିଳିବ। ତ ଆମେ ଗୋଟେ କାଲକୁଲେସନ୍ କରିବା। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଜାଣିପାରିବେ ଆକ୍ଚୁଆଲ୍ ୟାର ଫ୍ୟୁଚର୍ କେମିତି ତିଆରି ହେଇପାରିବ। ତ ଆସନ୍ତୁ, ପ୍ରଥମେ ସ୍କ୍ରିନ୍ ଉପରକୁ ଯିବା ଯେ ନ୍ୟୁଜ୍ ଲେଟର୍ ଅନୁସାରେ, ତାପରେ ଆମେ କାଲକୁଲେସନ୍ କରିବା। ତ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ଲାଇନ୍ ଲେଖା ହେଇଛି। ତ "By committing your fund to the platform, you can get a passive income up to Rs 15% per year." ମାନେ ଏଇଠି ଯେଉଁ ଲେଖା ହେଇଛି 15% ପର୍ ଇୟର୍ ଆମେ କେମିତି ପାଇପାରିବା, that is ବହୁତ ମାନେ ଇମ୍ପୋର୍ଟାଣ୍ଟ କଥା। ଯଦି ଏକୁ ଆମେ ପୁରା ବୁଝିବା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ, ଯେ କେବଳ ଜା କଏନ୍ ହିଁ ଆମକୁ ବହୁତ ପଇସା ଦେବ ଇନ୍ ଫ୍ୟୁଚର୍ରେ। ତ ଆମେ ଦେଖିବା ବର୍ତ୍ତମାନ ଆକ୍ଚୁଆଲ୍ ଏଇ ଯେଉଁ ପେସିଭ୍ ଇନକମ୍ ଆମେ ପାଇବା କେମିତି। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ କମ୍ପାନୀର କଣ୍ଡିସନ୍ ଅନୁସାରେ ଯେଉଁ 20 ୟୁରୋର କଏନ୍ ଅଛି, ଆମେ କଏନ୍କୁ କମ୍ପାନୀକି ଦେଇଦେବା। ଯଦି ଦେଇଦେବା, କମ୍ପାନୀର କହିବା କଥା ହିସାବ ଅନୁସାରେ, ନ୍ୟୁଜ୍ ଲେଟର୍ ଅନୁସାରେ ଯେ 15% ଆମକୁ ସିଏ ଆନୁଆଲି ଦେବ। ଅର୍ଥାତ୍ 20 ୟୁରୋର 15% କେତେ ହେଉଛି? 3 ୟୁରୋ। ଅର୍ଥାତ୍ ଆମେ 3 ୟୁରୋ ପେସିଭଲି ଆମେ ପାଇବା, ଯେଉଁଟାକି ଡାଇରେକ୍ଟ ଆମ ୱାଲେଟ୍କୁ ଆସିବ, ତ ଯେଉଁଟାକି ଆମେ ୱିଡ୍ର ବି କରିପାରିବା ପରେ। ତ ତାପରେ ଦେଖନ୍ତୁ, ଏଇ 20 ୟୁରୋ ମନେକର ବଢ଼ିକି ବର୍ଷେ ପରେ ହେଇଗଲା, ଯେଉଁ କଏନ୍ର ଭ୍ୟାଲୁ ବଢ଼ିକି 200 ୟୁରୋ ହେଇଗଲା, ତାହେଲେ ଆମେ କେତେ ଟଙ୍କା ପାଇବା? ଦେଖନ୍ତୁ, 200 ୟୁରୋର 15% ଯଦି ଆମେ କାଲକୁଲେସନ୍ କରିବା, ଆମକୁ 30 ୟୁରୋ ମିଳିବ। ଯେଉଁଟା 20 3 ୟୁରୋ ମିଳୁଥିଲା, ପରେ ସେଇଟା ଧୀରେ ଧୀରେ ବଢ଼ିକି 30 ୟୁରୋ ହେଇଯିବ, ଯେଉଁଟାକି ବର୍ଷକୁ ବର୍ଷ ଆମେ ପେସିଭ୍ ଇନକମ୍ ହିସାବରେ ପାଇବା। ତାପରେ ଦେଖନ୍ତୁ, ଯେତେବେଳେ 200 ୟୁରୋର ଭ୍ୟାଲୁ, ଆମ କଏନ୍ର ଭ୍ୟାଲୁ ଯେତେବେଳେ 200 ୟୁରୋ ଅଛି, ତ ଆମେ 30 ଟଙ୍କା ପାଉଛନ୍ତି, 30 ୟୁରୋ ପାଉଛନ୍ତି। ଯେତେବେଳେ 200 ୟୁରୋ କଏନ୍ର ଭ୍ୟାଲୁ ବଢ଼ିକି 2000 ୟୁରୋ ହେଇଯିବ, ଆମେ ସେତେବେଳେ କେତେ ଭ୍ୟାଲୁ ପାଇବା? ଆମେ ସେତେବେଳେ 300 ପାଖାପାଖି 2000 ୟୁରୋ ଯେତେବେଳେ ହେଇଯିବ, ତ ଆମେ ସେତେବେଳେ 300 ୟୁରୋ ବର୍ଷକୁ ପେସିଭ୍ ଇନକମ୍ ହିସାବରେ ପାଉଥିବା। ଆମ କଏନ୍ ଅଛି, ଆମ କଏନ୍ କୁଆଡ଼େ ଯାଇନି। ତ ଆମେ କମ୍ପାନୀ ପାଖରୁ 300 ୟୁରୋର ବେନିଫିଟ୍ ଆମେ ସବୁବେଳେ ପାଉଥିବା। ମନେକର ଇଏ କଏନ୍ ବଢ଼ିକି ଆହୁରି ଭ୍ୟାଲୁ ତାର ବଢ଼ିଗଲା, ମନେକର 20,000 ହେଇଯାଉଛି, ତ 20,000 ୟୁରୋ ହେଇଛି, ତ 20,000 ୟୁରୋ ହେଇଗଲା, ତାର 15% ଯଦି ଆମେ ହିସାବ କରିବା, ପାଖାପାଖି 3000 ମାନେ ୟୁରୋ ଆମକୁ ବର୍ଷକୁ ପେସିଭ୍ ଇନକମ୍ ମିଳିବ। ତ ଏଇ ଯେଉଁ ବର୍ଷକୁ 3000 ୟୁରୋ ମିଳିଲା, ଯାହାର ଦାମ ହେଉଛି ପାଖାପାଖି 2 ଲକ୍ଷ ମାନେ 60,000, 70,000 ପାଖାପାଖି। ଯଦି ମାସକୁ ଆମେ ଆଭରେଜ୍ ହିସାବ କରିବା, ପାଖାପାଖି 25,000, 30,000 ଟଙ୍କା ହେଲାଣି, ମାନେ ଆମେ ଯେଉଁଟାକି ପେସିଭ୍ ଇନକମ୍ ଆମେ ପାଇପାରିବା। ତ ଏଇଠି ଦେଖନ୍ତୁ, ମାତ୍ର 20ଟା କଏନ୍ ଦିନେ ଆମର ଭାଗ୍ୟ ବି ଖୋଲି ଦେଇପାରେ। ମାତ୍ର 20 ୟୁରୋର କଏନ୍ ଦିନେ ଆମ ଭାଗ୍ୟ ଖୋଲି ଦେଇପାରେ। ମାନେ ବହୁତ ବଡ଼ ଅପରଚ୍ୟୁନିଟି ଜା ଲାଇଫଷ୍ଟାଇଲ୍ ଯେଉଁ ଆଣିଛି, ଯେଉଁ ସିଷ୍ଟମ୍, ଯେଉଁ ପ୍ୟାକେଜ୍ ଆଣିଛି ଯେ କଏନ୍କୁ ନେଇକି ଭାଗ୍ୟ ନିର୍ଦ୍ଧାରଣ। ତ ଜା ଲାଇଫଷ୍ଟାଇଲ୍ ଆକ୍ଚୁଆଲ୍ ଭିଜନ୍ ମିଶନକୁ ଯଦି ଲକ୍ଷ୍ୟ କରାଯିବ, ସିଏ ସେୟାରକୁ ଆଉ କଏନ୍ ଉପରେ ବେଶୀ ପ୍ରାଧାନ୍ୟ ଦେଇଥିଲା। ପରେ ଏହା ହିଁ ଆସିଲା ଆଡ଼ଭର୍ଟାଇଜର ହିସାବର, ଯେଉଁଟାକି ଆମକୁ ଗୋଟେ ଆଡ଼ଭର୍ଟାଇଜ ଦେଖିକି ପଇସା, କ୍ୱିକ୍ ମନି ସ୍କିମ୍ ଉପରେ ଆମେ ମାନେ ସିଷ୍ଟମକୁ ଆମେ ପଳାଇଗଲେ, ଯାହାଫଳରେ କି ଆମ ମାନସିକ ପରିବର୍ତ୍ତନ ଆସିଗଲା ଯେ ଆକ୍ଚୁଆଲ୍ ଆଡ଼ଭର୍ଟାଇଜ ଦେଖିକି ପଇସା ପାଇବା, ଆଡ଼ଭର୍ଟାଇଜ ଦେଉନି ମାନେ ପଇସା ମିଳିବ ନାହିଁ। ତ ଆମର ମେଣ୍ଟାଲିଟି ଆମେ ପୁରା ରାଇଟ୍ ସେଇଭଳିଆ ଆମେ ସେଟଲ୍ କରିଦେଲେ। ବଟ୍ ଯଦି ଆମେ ପୁରା ଡିପ୍ଲି ଆମେ ଚିନ୍ତା କରିବା, ତ କଏନ୍ ବି, ଜା କଏନ୍ ବି ଦିନେ ଆମ ଭାଗ୍ୟ ବଦଳାଇ ଦେବ। ମାନେ ବହୁତ ସେଇଭଳିଆ କ୍ଷମତା ରଖିଛି। ମାନେ ବହୁତ ବଢ଼ିଆ। ମାନେ ଇଏ ଯେଉଁ ଆସିଛି ନ୍ୟୁଜ୍ ଲେଟର୍ ଗତକାଲି, ଭେରି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଲେଟର୍। ଆମେ ଖାଲି ଡିପ୍ଲି ଯଦି ଗଭୀର ଭାବରେ ଟିକେ ଚିନ୍ତା କରିବା, ୟାର ଭ୍ୟାଲୁ ବହୁତ ଫ୍ୟୁଚରରେ ବହୁତ ବେଶୀ ପାଇବା। ଆପଣ ଦେଖନ୍ତୁ, ମାନେ ତା ମାନେ ନୁହେଁ ଯେ ଏଇଠି ଆପଣଙ୍କର ଇନକମ୍ ସୀମିତ ହେଇଗଲା। ତ ଏଇ ପେସିଭ୍ ଇନକମ୍ ଦିନେ ଆହୁରି ବଢ଼ିଯିବ। ତ ସମୟ ଆସିବ, ଆପଣ ଦିନେ କେବଳ ଘରେ ବସିକି ବି ଆପଣ ବର୍ଷକୁ 3000 ନୁହେଁ, 30,000 ୟୁରୋ ବର୍ଷକୁ ପାଇବେ। ଯଦି ଆପଣ ଭାଗ କରିଦେବେ ତାକୁ, ମାନେ 2500 ୟୁରୋ ମାନେ ମାସକୁ ପାଇବେ। 2500 ୟୁରୋ ମାନେ 1000 ୟୁରୋ ଦାମ ଯଦି ଆଜି ହିସାବ କରିବେ, 86,000 ଟଙ୍କା। ଯଦି 2500 ୟୁରୋ ହେଉଛି, ଆପଣ ବିଶ୍ୱାସ କରିପାରିବେନି ଯେ ଆପଣଙ୍କର ଇନକମ୍ 2 ଲାକ୍ସ ପର୍ ଡେ ହେଇଯିବ। ମାନେ ଅନବିଲିଭେବୁଲ୍, ମାନେ ଅବିଶ୍ୱସନୀୟ ଭାବରେ ଏ କଏନ୍ ବଢ଼ି ଚାଲିବ। ତ ତେଣୁ ଜା ଲାଇଫଷ୍ଟାଇଲ୍ ଯେଉଁ ପ୍ଲାନ୍ ଆଣିଛି, ଯେଉଁ ସିଷ୍ଟମ୍ ଆଣିଛି, ବହୁତ ବଢ଼ିଆ ସିଷ୍ଟମ୍, ଯେ ଏଭଳିଆ ସିଷ୍ଟମ୍ ନା ପୂର୍ବରୁ ଥିଲା ନା ଅଛି। କିନ୍ତୁ ଗୋଟେ କଣ୍ଡିସନ୍, ଆପଣ ଯଦି ଚାହୁଁଛନ୍ତି ଯେ କଏନ୍କୁ ନେଇକି ଆପଣ କିଛି କରିବାକୁ, ଆପଣ ଫ୍ୟୁଚର୍ ଗଢ଼ିବାକୁ ଯେଉଁ ନ୍ୟୁଜ୍ ଲେଟର୍ ଅନୁସାରେ, ତାହେଲେ ଆପଣଙ୍କୁ 18 ୟୁରୋ କିମ୍ବା 48 ୟୁରୋର ଆପଣଙ୍କର ଜା ଲାଇଫଷ୍ଟାଇଲ୍ ଆକାଉଣ୍ଟକୁ ଆକ୍ଟିଭ୍ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ସମାନ ପୁରା ଲେଖା ହେଇଛି, ମିନିମମ୍ 18 ୟୁରୋ କିମ୍ବା 48 ୟୁରୋର ଆପଣଙ୍କର ଲାଇଫଷ୍ଟାଇଲ୍ ଆକାଉଣ୍ଟକୁ ଆକ୍ଟିଭ୍ କରିବାକୁ ପଡ଼ିବ। ଯଦି ଆପଣ ଆକ୍ଟିଭ୍ କରୁଛନ୍ତି, ତାହେଲେ ସେ କଏନ୍ର ବେନିଫିଟ୍ ଆପଣ ପାଉଛନ୍ତି। ଯଦି ଆକ୍ଟିଭ୍ କରୁନାହାନ୍ତି, ତାହେଲେ ସେ କଏନ୍ର ବେନିଫିଟ୍ ଆପଣଙ୍କୁ ମିଳିବ ନାହିଁ। ଏବେ ଯେତେବେଳେ ଆସିବ, ଆପଣ ଯେତେବେଳେ ଆକ୍ଟିଭ୍ କରିବେ, ସେତେବେଳେ ଆପଣ ପାଇବେ। ବଟ୍ ଏବେ ରିସେଣ୍ଟଲି ଯେଉଁ ଲିଷ୍ଟେଡ଼ ହେବ କଏନ୍, ତ ତାର ବେନିଫିଟ୍ ପାଇବାକୁ ହେଲେ ଆପଣଙ୍କୁ ଏଇ ଯେଉଁ ସ୍କ୍ରିନ୍ ଉପରେ ଦେଖୁଛନ୍ତି, 18 ୟୁରୋ ନହେଲେ 48 ୟୁରୋ ଦେଇକି ଆପଣଙ୍କର ଲାଇଫଷ୍ଟାଇଲ୍ ଆକାଉଣ୍ଟଟାକୁ ଆକ୍ଟିଭ୍ କରିବାକୁ ପଡ଼ିବ। ଆଜିର 18 ୟୁରୋ ମାନେ ଭବିଷ୍ୟତର ବହୁତ କେତେ ହଜାର ୟୁରୋ ଦେବ, ତାର ହିସାବ ନାହିଁ। ତ କାଇଣ୍ଡଲି ଆପଣ ବିଲିଭ୍ ପାୱାର ରଖିକି ଆପଣ କାମ କରନ୍ତୁ। ତ ତାପରେ ବି ଗୋଟେ କଥା ହେଉଛି, that is ସମ୍ପୂର୍ଣ୍ଣ ଡିପେଣ୍ଡସ୍ ଅନ୍ you, ମାନେ ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣଙ୍କର ଇଚ୍ଛା। ତ କମ୍ପାନୀ ବି ନ୍ୟୁଜ୍ ଲେଟରରେ ସାଫ ସାଫ ସେୟା ଲେଖିଛି। ତ ଯଦି ଆପଣ ଅପଡ଼େଟ୍ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରେ ଆପଣଙ୍କୁ ଯାହା ବି ଅପଡ଼େଟ୍ ଆସିବ, ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ଧନ୍ୟବାଦ।